ଭଲ ଜାଗା କରମୁ, ଏଇଟା ଭଲ କରୁ ସବେ।
ବେଦାନ୍ତର ଜାମକାନୀ କୋଇଲା ଖଣି ସାମ୍ନାରେ ବିସ୍ଥାପିତ ମାନଙ୍କର ଧାରଣା। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ନେ ଥିବା ଜାମକାନୀ କୋଇଲା ଖଣି ସାମ୍ନାରେ ଆଜି ବିସ୍ଥାପିତ ମାନଙ୍କର ତରଫନୁ କ୍ଷତିପୂରଣ ଆର୍ ଭିନ୍ନ ଭିନ୍ନ ଦାବିକେ ନେଇକରି ଧାରଣା ଦିଆଯାଇଥିଲା। ଏଉଧେ କୋଇଲା ପରିବହନ ପୁରା ବନ୍ଦ ରହିବାର ସାଙ୍ଗେ ଶହ ଶହ ଗାଡ଼ି ରାସ୍ତା ତରେ ଠିଆ ହେଇଥିଲା। ଆନ୍ଦୋଳନ ଠାନେ କମ୍ପାନୀ କର୍ତ୍ତୃପକ୍ଷ ଆର୍ ପୁଲିସ ପ୍ରଶାସନ ଉପସ୍ଥିତ ରହିକରି ବିସ୍ଥାପିତ ଲୋକକୁ ବୁଝାସୁଝା କରିଥିଲେ। ତଥାପି ବିସ୍ଥାପିତ ମାନେ ନିଜର ହକ୍ ପ୍ରଦାନ ଦାବିରେ ନିଜର ଜିଦ୍ରେ ଅଟଳ ରହିଥିଲେ। ଦିଲମତୀ କୁଁୱରଙ୍କର କ୍ଷତିପୂରଣ ପ୍ରଦାନ କେନ୍ସି ପ୍ରକାରର ଆଗକେ ନ ବଢ଼ିଥିବାର ଲାଗି ଆର୍ ଭିନ୍ନ ଭିନ୍ନ ବିନା କ୍ଷତିପୂରଣରେ ଲୋକର ଖେତେ ରାସ୍ତା ତିଆରି କରବାର ଲାଗି ଆର୍ ଲୋକକୁ କଲୋନୀ ପ୍ରଦାନରେ ବିଳମ୍ବ କରବାର ଆଦି ଭିନ୍ନ ଭିନ୍ନ ଦାବି ନେଇକରି ଧାରଣା ଦିଆଯାଇଥିଲା। Bureau report, Bigul TV.
Sambalpuri.